ଖେଳନା ଭାବି ଘରସାମ୍ନାରେ ବୁଲୁଥିବା ସାପକୁ ଧରି ଚୋବାଇ ଚୋବାଇ ମାରିଦେଲା ଏକ ବର୍ଷର ଶିଶୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗୟାରେ ଏକ ବର୍ଷ ଶିଶୁ ଏମିତି ଏକ କାମ କରିଛି, ଯାହାକୁ ଯିଏ ଶୁଣୁଛି ଆଶ୍ଚର୍ଯ୍ୟ ହୋଇଯାଉଛି। ସୂଚନାଯୋଗ୍ୟ, ଫତେହପୁର ଥାନା ଅଞ୍ଚଳରେ ଜମୁହାର ଗ୍ରାମରେ ରାକେଶ କୁମାର ବସବାସ କରନ୍ତି। ରାକେଶଙ୍କର ଏକ ବର୍ଷର ଶିଶୁ ରିୟାଂଶ କୁମାର ଘରସାମ୍ନାରେ ଖେଳୁଥିବା ବେଳେ ଏକ ସାପ ଛୁଆ ଯିବାର ଦେଖିଥିଲା, ଯାହାକୁ ସେ ଖେଳନା ଭାବି ଧରି ପକାଇଥିଲା। ଛୋଟ ଛୁଆ ହେତୁ ସବୁ ଜିନିଷକୁ ପାଟିରେ ପୁରାଇବା ଅଭ୍ୟାସ, ତେଣୁ ଉକ୍ତ ଶିଶୁ ସାପକୁ ଖେଳନା ଭାବି ପାଟିରେ ପୁରାଇ ଚୋବାଇବାକୁ ଲାଗିଥିଲା। ଏମିତିକି ଶିଶୁ ଜଣକ ସାପକୁ ଚୋବାଇ ଚୋବାଇ ମାରି ବି ଦେଇଥିଲା। ଏହି ଘଟଣା ସମ୍ପର୍କରେ ଯେତେବେଳେ ପରିବାର ଲୋକ ଜାଣିଲେ, ସେମାନେ କ'ଣ କରିବେ କିଛି ବୁଝିପାରିନଥିଲେ। ସଙ୍ଗେ ସଙ୍ଗେ ଶିଶୁକୁ ଧରି ଡାକ୍ତରଙ୍କ ପାଖକୁ ଦୌଡ଼ି ଯାଇଥିଲେ। ସେଠାରେ ଡାକ୍ତର ଶିଶୁର ଚିକିତ୍ସା କରି ଡରିବାର କୌଣସି କାରଣ ନାହିଁ ବୋଲି କହିଥିଲେ। ରିୟାଂଶର ପରିବାର ଶିଶୁ ଚୋବାଇଥିବା ସାପର ଫଟୋ ଉଠାଇ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର କହିଥିଲେ, ରିୟାଂଶ ଯେଉଁ ସାପକୁ ଚୋବାଇ ଚୋବାଇ ମାରି ଦେଇଥିଲା, ତାହା ସାପ ଛୁଆ, ଯାହା ଶରୀରରେ କୌଣସି ବିଷ ନଥାଏ।